ତାଙ୍କ କହିବା ଅନୁସାରେ କୁଆଡ଼େ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ବେଶୀ ଉପଯୋଗୀ। ଚାଲନ୍ତୁ ଦେଖିବା କିଏ ରାଣୀ ଆଉ କିଏ ଚନ୍ଦ୍ରକାଣୀ। ଯୋଉଠି ଆୟୁଷ୍ମାନ ଭାରତ ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନାରେ କେବଳ 60 ଲକ୍ଷ ପରିବାର ଅନ୍ତର୍ଭୁକ୍ତ, ସେଠି ଆମ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାରା ଓଡ଼ିଶାର 70 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର ଉପକୃତ। ଆୟୁଷ୍ମାନ ଭାରତରେ ଚିକିତ୍ସା ମାନେ ଆଗ ଆଧାର କାର୍ଡ ମାଗିବେ, ହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତ ସେମିତି କିଛି କାର୍ଡର ବି ଆବଶ୍ୟକତା ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କୁ 5 ଲକ୍ଷ ଉପରେ ଆହୁରି 2 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳୁଛି, ହେଲେ ଆୟୁଷ୍ମାନ ଭାରତ ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷାରେ ତାହା ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ ପ୍ରକାର ଚିକିତ୍ସା ସହାୟତା ମିଳେ, ହେଲେ ଆୟୁଷ୍ମାନ ଭାରତ ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷାରେ ଗୁଡ଼ାଏ ସର୍ତ୍ତ ଥାଏ। ଏବେ କୁହ, କିଏ ବେଶୀ ଉପଯୋଗୀ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନା ଆୟୁଷ୍ମାନ ଭାରତ ଜାତୀୟ ସ୍ୱାସ୍ଥ୍ୟ ସୁରକ୍ଷା?